କୁଜଙ୍ଗ ବ୍ଲକ ପଡିଆରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସେପ୍ଟେମ୍ବର ମାସ 13 ତାରିଖ ଅପରାହ୍ନ ସମୟରେ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କୁ ଗିରଫ ଓ କୁଜଙ୍ଗ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜୁ ଜନତା ଦଳ କୁଜଙ୍ଗ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମଟି ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ବିଜେଡି ନେତା ଅରିନ୍ଦମ ସର୍ଖେଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ଅରିନ୍ଦମ ସର୍ଖେଲ, ମନା ଦୀପା ସର୍ଖେଲ, ପୂର୍ବତନ ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, କବି ପୀତାମ୍ବର ତରାଇ, ଆଇନଜୀବୀ ଏଏନ୍ଟି ଯାଦବ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀନା ରାଣୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, କେତେକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସହିତ କିଛି ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ ନଥିଲେ ବୋଧେ ଆଜି ମିଟିଂରେ। ରଘୁନନ୍ଦନ ଦାସକୁ ଆପଣ ଦେଖିନି ପାରିନାହାନ୍ତି। ଦେଖନ୍ତୁ, ଯେପରି ଭାବରେ ଇଏ ଆମର ଆଜି ପ୍ରତିବାଦ ସଭା କି ବିଜେପିର ଗୋଟେ ବ୍ୟବସ୍ଥା, ବିଜେପି ସରକାର ଆସିଲା ପରେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଛି। ସେ ବ୍ୟବସ୍ଥା କ'ଣ? ସବୁ ବ୍ୟବସାୟୀମାନଙ୍କଠୁ ଚାନ୍ଦା ଆଦାୟ କରିବା, ବ୍ଲକରେ କାମକୁ ଅଟକେଇବା, ବ୍ଲକରେ କାମ କରୁଥିବା ଲୋକମାନଙ୍କୁ ପେମେଣ୍ଟ ନ କରେଇ ଦେଇକି ସେମାନଙ୍କୁ ଚାନ୍ଦା ଦେଲେ ଯାଇକର ପେମେଣ୍ଟ ହେଇପାରିବ ବୋଲି କହିବା ଏବଂ ଗୁଣ୍ଡାଗିରି କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ମହିଳାମାନଙ୍କ ଉପରେ ସବୁ ପ୍ରକାରର, ସାରା ଓଡ଼ିଶାରେ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆକ୍ରମଣ କରିବା ଏବଂ ବ୍ଲକ ଭିତରେ ବ୍ଲକର ଚେୟାରମ୍ୟାନ୍ ଏବଂ ସରପଞ୍ଚ, PS ମେମ୍ବରମାନଙ୍କ ଉପରେ ଆକ୍ରମଣ କରିବା ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା।
ଏଠି ଉପସ୍ଥିତ କୁଜଙ୍ଗ ବ୍ଲକର ଆସିଥିବା ସରପଞ୍ଚ, ନୋମିନି ଏବଂ ଆମର ମା, ମାଉସୀ, ଭାଇ, ଭଉଣୀ, ଯୁବ ବନ୍ଧୁ ଏବଂ ପ୍ରିଣ୍ଟ ମିଡିଆ, ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠି ବିକ୍ଷୋଭ କରିବା ପାଇଁ ଯୋଉ ଏକାଠି ହେଇଛୁ, ତାର କାରଣ କଣ ନା ଗତ 13 ତାରିଖ ଦିନ ଆମର 27 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ଯାଇଥିଲେ ବିଡିଓକୁ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ତାଙ୍କ ସହିତ ତାଙ୍କ ପଞ୍ଚାୟତରେ ହଉଥିବା କାମ ବିଷୟରେ ଆଲୋଚନା କରିବା ପାଇଁ। ବିଡିଓ ତାଙ୍କୁ ଦୀର୍ଘ ସମୟ ଧରି ଛିଡା କରି ବସେଇକି ରଖିଲା ପରେ ଦିନ 3ଟା ବେଳକୁ ପୋଲିସକୁ ନେଇ ଆସି ପହଞ୍ଚିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ସେ ପୋଲିସକୁ ଆଣିବାର କାରଣଟା କଣ ଥିଲା? ଠିକ ଅଛି, ଯଦି ପୋଲିସକୁ ଆଣିଲେ ବି ପୋଲିସ ଥିଲେ ଏବଂ ଆଲୋଚନା ମଧ୍ୟ ଗୃହ ଭିତରେ ଚାଲିଥିଲା। କିନ୍ତୁ ହଠାତ୍ ବିଜେପିର କିଛି ଅସାମାଜିକ ଯୁବକ ଆସି ବ୍ଲକ ଭିତରେ ଧସେଇ ପଶି, ସେ ଚାମ୍ବର ଭିତରେ ଧସେଇ ପଶି ଗାଳିଗଲଜ କରି, ଆମର ମହିଳା ସମିତି ସଭ୍ୟଙ୍କ ଉପରେ ଆଟାକ୍ କରି, ତାଙ୍କ ଲୁଗାକୁ ଟାଣି, ଆମର ମୋରଣ ସରପଞ୍ଚକୁ ବାଡେଇ ଏଇ ଯୋଉ ଜିନିଷ କରିଲେ, ଏହାର କାରଣ କଣ? ତାମାନେ ବିଡିଓ ତାଙ୍କୁ ଡାକିଥିଲେ ଦାଦାଗିରି ଦେଖିବା ପାଇଁ ନା କଣ? ତ ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବି, ଭିଡିଓ ଭିଜୁଆଲ ମଧ୍ୟ ଅଛି, ସବୁ କିଛି ଅଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ପରେ ଯୋଉ ଭଳିଆ ଭାବରେ ବିଜେପିର ଲୋକମାନେ ଏଠି ମାନେ ଗଣ୍ଡଗୋଳ ଆରମ୍ଭ କରିଛନ୍ତି, ଆଜି ପାରାଦୀପରେ କୋଉ ରେଷ୍ଟୁରାଣ୍ଟରେ ଗଣ୍ଡଗୋଳ ହଉଛି, ପାରାଦୀପରେ ବିଭିନ୍ନ କମ୍ପାନୀ କତିରେ ଯାଇ ଗଣ୍ଡଗୋଳ ହଉଛି, ପାରାଦୀପରେ ବିଭିନ୍ନ କମ୍ପାନୀଠୁ ବଟି ଚାନ୍ଦା ମଗାଯାଉଛି, ପାରାଦୀପରେ ବିଭିନ୍ନ ସଂସ୍ଥାକୁ କାମ ବନ୍ଦ କରିକି ତାଙ୍କଠୁ ଛଡେଇକିରି ଅଲଗା ସଂସ୍ଥାକୁ କାମ ଦବା ପାଇଁ କୁହାଯାଉଛି।
ଯିବନି କି ବେଶୀ ଦିନ ଚାଲିପାରିବ ନାହିଁ। ତାର କାରଣ ହେଉଛି, ତାଙ୍କର ଯିଏ ଡବଲ ଇଞ୍ଜିନ ସରକାର ବସିଛନ୍ତି ଦିଲ୍ଲୀରେ, ସେ ଅସ୍ଥିର ଭିତରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ପଲଟୁରାମ, ଆମର ବିହାର ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର, ଯଦି କୌଣସି ମୁହୂର୍ତ୍ତରେ ସେ ଟିକେ ହଲିଦେବେ, ତାହେଲେ ଏ ସରକାର ଗଳି ପଡ଼ିବ। ସେ ସରକାର ଗଳି ପଡ଼ିଲେ ରାଜ୍ୟରେ ମଧ୍ୟ ସରକାର ଗଳି ପଡ଼ିବ। ଏଇଭଳି ଅବସ୍ଥା ବ୍ୟବସ୍ଥାରେ ଆମେ ଅଛେ। ତେଣୁ ବିଶେଷ ଭାବରେ ଆମେ ହତୋତ୍ସାହିତ ହବାର କିଛି କାରଣ ନାହିଁ କି ବ୍ୟତିବ୍ୟସ୍ତ ହବାର ନାହିଁ। ଆମେ ସଂଗଠିତ ରହିବା। ଅନ୍ୟାୟ, ଅନୀତି, ଦୁର୍ନୀତି
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏ ସଭାରେ। ମଞ୍ଚ ଉପରେ ଥିବା ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ। ଆଜି ଯୋଉ 13 ତାରିଖରେ ଯାହା ହେଇଥିଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି, ସମସ୍ତେ ବି କହିସାରିଲେଣି। କିନ୍ତୁ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, 24।
30 ବର୍ଷ ସରକାର ଥିଲା, କିନ୍ତୁ ଏ ସରକାରରେ କେବେ ଏମିତି ହେଇନି। ମୁଁ ବି
ମାତ୍ର ପୂର୍ବରୁ ପଞ୍ଚାୟତମାନଙ୍କରେ କରାଯାଇଥିବା କାର୍ଯ୍ୟର ବିଲ୍ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। Bureau report, Dhanush express.